ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ବି ଏସ ବଳିରାମ ଗୁଣପୁର ସହରରେ ସପ୍ତାହନ୍ତ ସଟ୍ଡାଉନକୁ ନେଇ ଏକ ସମୀକ୍ଷା ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଥିଲେ। ଗୁଣପୁର ସହରରେ କରୋନା ସଂକ୍ରମିତ ନିୟନ୍ତ୍ରଣ କରିବାକୁ ସପ୍ତାହକ ସଟ୍ଡାଉନ ଅଧିକ କଡ଼ାକଡ଼ି କରିବା ନିମନ୍ତେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ସହରର ପ୍ରତି ସାହି ଗଳିକନ୍ଦି ବୁଲିବା ସହ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ନିମନ୍ତେ ପୋଲିସ ପ୍ରଶାସନକୁ ଦାୟିତ୍ୱ ପ୍ରଦାନ କରିଥିଲେ। ପରେ ଉପଜିଲ୍ଲାପାଳ ଗୁଣପୁର ସହରର ନୂଆ ବସଷ୍ଟାଣ୍ଡ, ମେଡିକାଲ, ପୁରୁଣା ବସଷ୍ଟାଣ୍ଡ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛକ, ସ୍ୱିପର କଲୋନୀ, କମିଟି ସାହି, ଡେରା ସାହି ଆଦି ବୁଲି ଲୋକମାନଙ୍କୁ ନିଜେ ନିଜର ସୁରକ୍ଷା ନେବା ସହ ପରିବାରକୁ ସୁରକ୍ଷିତ ରଖିବା ନିମନ୍ତେ ଘରୁ ନ ବାହାରିବାକୁ ସମସ୍ତ ଜନସାଧାରଣଙ୍କୁ ସଚେତନତା କରିଥିଲେ। ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା, ମାସ୍କ ବ୍ୟବହାର କରିବା, ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା ଓ ବର୍ତ୍ତମାନର ପରିସ୍ଥିତି ଉପରେ ଧୈର୍ଯ୍ୟର ସହ ମୁକାବିଲା କରିବା ନିମନ୍ତେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସେହିପରି ରାମନାଗୁଡ଼ା ବ୍ଲକର ଗୁଲୁମୁଣ୍ଡା ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ଦାସ, ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ, ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଏବଂ ଗୁଣପୁର ଆଦର୍ଶ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।